ବର୍ଷ ପୁରାଣୀ ଚାହୁଁ ଚାହୁଁ ବର୍ଷେ ବିତିଗଲା। 50 ପାଖାପାଖି ଅଧ୍ୟାୟ, ଅନେକ ବାଗ୍ମୀ ବିଦ୍ୱାନ ଅତିଥି, ଅନେକ ସୁପଣ୍ଡିତ, ନିଜ ନିଜ କ୍ଷେତ୍ରରେ ସୁଦକ୍ଷ। ଆଜି ବର୍ଷ ପୁରାଣୀ ଅବସରରେ କିଛି ନୂଆ କଥା ନୁହେଁ, ବରଂ ସେଇ ପୁରୁଣାର ସ୍ମୃତିଚାରଣ। ଆମେ ଆରମ୍ଭ କରିଥିଲେ ପ୍ରଥମ ଅଧ୍ୟାୟ ଆମ ସମସ୍ତଙ୍କର ଅତି ନିଜର ନିପୁଣ ଓଡ଼ିଶୀ ସଙ୍ଗୀତ ଗବେଷକ ପ୍ରତୀକ ପଟ୍ଟନାୟକଙ୍କ ଠାରୁ। କଥା ହେଇଥିଲେ ଓଡ଼ିଶୀ ସଙ୍ଗୀତର ଇତିହାସ ବିଷୟରେ।
ରେ ସୁନ୍ଦରୀ କହ କିମ୍ପା ଗଲୁ କମ୍ପି, ପ୍ରେମ ହିମ ହୃଦୟରେ ମିଶିଲା କି ମିଶିଲା କି ମୋ ରାମା, ମିଶିଲା କି ମିଶିଲା କି, ସ୍ମିତ ସାନ୍ଦ୍ର ଇନ୍ଦ୍ର ରେ ରାମା, ସ୍ମିତ ସାନ୍ଦ୍ର ଇନ୍ଦ୍ର ନୀଳ ପୂର୍ଣ୍ଣଚନ୍ଦ୍ର ଦିଶିଲା କି ଦିଶିଲା କି।
ପରବର୍ତ୍ତୀ ଅଧ୍ୟାୟଟି ଥିଲା ଅଂଶୁମାନଙ୍କ ସହିତ। ଆଧୁନିକ ଯୁଗରେ ତନ୍ତ୍ରର ଉପାଦେୟତା ତଥା ଏହାକୁ ନେଇଥିବା ଅନେକ ଅନୁସନ୍ଧାନ ମୂଳକ ଜିନିଷ ବିଷୟରେ ଆମେ ହେଇଥିଲେ କଥାବାର୍ତ୍ତା।
ଯିଏ ମୋତେ ପ୍ରଥମେ ଶୈବ ସିଦ୍ଧାନ୍ତ ଉପରେ କିଛି କଥା କହିଲେ, ସିଏ ଯେଉଁ କଥା ଗୁଡ଼ାକ କହିଲେ ସେଟା ୟୁଜୁଆଲି ମୁଁ ପିଲାବେଳୁ ଜାଣିଥିବା ଜିନିଷଠୁ ବହୁତ ଅଲଗା ଥିଲା। ସିଏ ଯେଉଁ ଟପିକ୍ କହିଲେ, ସେ ସଦାଶିବଙ୍କ କଥା କହିଲେ।
ଆମ ସମସ୍ତଙ୍କର ଗୋଟେ ଥାଏ କି ତନ୍ତ୍ର ମାନେ ମହାବିଦ୍ୟା ଉପାସନା କି ସେଇଭଳିଆ କିଛି।
ସେଇଭଳିଆ।
କିନ୍ତୁ ତୃତୀୟ ଅଧ୍ୟାୟରେ କଥା ହେଇଥିଲେ ଆମ ପ୍ରିୟ ଷ୍ଟାଣ୍ଡଅପ୍ କମେଡିଆନ ରିତେନ ପଟ୍ଟନାୟକଙ୍କ ସହିତ।
କମେଡି ତ କାହାକୁ କେହି ଶିଖେଇ ପାରେନି କହନ୍ତି, ତମେ ନିଜେ ଶିଖି ଶିଖି ଯାଅ କି ଏଇଟା କଲେ ଚାଲିବ, ଏଇଟା କଲେ ମୋର ଏଇ ଜିନିଷଟା ଲୋକଙ୍କୁ ଭଲ ଲାଗୁଛି, ମୋର ଏମିତି କହିଲେ ଚାଲିବ। ତ ସେଇ ଜିନିଷଟା ଟିକେ କମ୍ଫର୍ଟେବଲ ଅଛି କି ମୁଁ ଜାଣିଗଲିନି କି ଏମିତି ହିଁ କଲେ ମୋର ଲୋକ ଶୁଣୁଛନ୍ତି।
ତାପରେ ଶିକ୍ଷା କ୍ଷେତ୍ରରେ ହୋଇଥିବା ବ୍ୟାପକ ଅନିୟମିତତା ବିଷୟରେ ତଥା ପରିଚାଳନାଗତ ଦୁର୍ନୀତି ବିଷୟରେ ଆମେ କଥା ହୋଇଥିଲେ ଯୁବନେତା ବିପ୍ଳବ ମହାନ୍ତିଙ୍କ ସହିତ।
ମୁଁ ଜଣେ ଆକ୍ସିଡେଣ୍ଟାଲ ଷ୍ଟୁଡେଣ୍ଟ ପଲିଟିକ୍ସକୁ ମୁଁ ଏଣ୍ଟ୍ରି କରିଥିଲି। ବିଶେଷ କରି ଜଣେ ବିଜ୍ଞାନ ଛାତ୍ର ହିସାବରେ ଫ୍ୟାମିଲିର ପ୍ରେସର ଥାଏ ଏବଂ ରିଲେଟିଭଙ୍କ ପ୍ରେସର ଥାଏ କେମିତି।
ସୁଲେଖକ ନିହାର ନନ୍ଦଙ୍କ ସହିତ ଆମେ ଦୁଇଟି ଅଧ୍ୟାୟରେ କଥା ହେଇଥିଲେ ସୂର୍ଯ୍ୟବଂଶୀ ଗଜପତିମାନଙ୍କ ବିଷୟରେ।
ଭାରତର ଅନ୍ୟ ଜାଗାରେ ଲୋକମାନେ ବହୁତ ବେଶୀ ଜାଣିନାହାନ୍ତି ଯେତିକି ଜାଣିବା କଥା। ଗୋଟେ ମହାନ ସମ୍ରାଟ, ତାଙ୍କର ମିଲିଟାରୀ ଆଉ ଅଲଗା ଆଚିଭମେଣ୍ଟ ମାନେ ଅନପ୍ୟାରାଲାଲ ସେଇ ଟାଇମ୍ର।
ବାଉନ୍ସିଂ ବ୍ୟାକ୍।
ହଁ, ବାଉନ୍ସିଂ ବ୍ୟାକ୍ ଯାହା କୁହନ୍ତି, ଗୋଟେ କଳିଙ୍ଗ ଗୋଟେ ତଳକୁ ପଡୁଥିବା ଜାତିକୁ ଉପରକୁ ଉଠେଇବାର ତାଙ୍କ।
ଶ୍ୱେତକ ଅଭିଷେକ ମହାପାତ୍ର ଆମର ଆଉ ଜଣେ ଚିରାଚରିତ ଅତିଥି, ତାଙ୍କ ସହିତ ଧର୍ମର ମୂଳ ତତ୍ତ୍ୱ ବିଷୟରେ କଥା ହେଇଥିଲେ।
ମଡର୍ଣ୍ଣ ଲାଇଫରେ ସ୍ପିରିଚୁଆଲିଜିମ ବହୁତ ଦରକାର। ଆମେ ଯେତେ ସବୁ ସିଚୁଏସନରେ ଫସୁଛୁ ଏବେ, ଆଗରୁ ସେତେ ସିଚୁଏସନରେ ଲୋକ ଫସୁନଥିଲେ, ଅସୁବିଧା ଭୋଗୁନଥିଲେ। ଆଉ ଆମେ ଯେତେ ଏବେ ଦେଖୁଛୁ ଲୋକମାନେ କି ବ୍ୟଭିଚାର କରିକି ବା
ଅନ୍ୟ ଏକ ଏପିସୋଡରେ ତାଙ୍କ ସହିତ ଆମେ କଥା ହୋଇଥିଲେ ଓଡ଼ିଆ ରୋଷେଇ ମାନଙ୍କ ବିଷୟ, ଓଡ଼ିଆ ରୋଷେଇ ସହିତ ଥିବା ଇତିହାସ ଏବଂ ତା ସହିତ ଥିବା ଯୁକ୍ତିକତା ବିଷୟରେ। ଜ୍ଞାନରଞ୍ଜନ ମହାପାତ୍ର ସାର୍ଙ୍କ ସହିତ ଆମେ କଥା ହୋଇଥିଲେ ପୋଲିସ ଅଧିକାରୀମାନଙ୍କ ଜୀବନଶୈଳୀ ବିଷୟରେ।
କାରଣ ଆମେ ଯେହେତୁ ତୁଳସୀପୁର ପୋଲିସ କଲୋନୀ ଜନ୍ମ, ପାଠ ପଢ଼ି ବଡ଼ ହୋଇଛୁ ସେଠି। ମୁଁ ମୋର ଯେଉଁ ସିନିୟର ମାନେ ଯେତେବେଳେ ପୋଲିସ ପୋଷାକରେ ଯାଆନ୍ତି ବା ବୁଲେଟରେ ଯାଆନ୍ତି, ଆଉ ତାଙ୍କୁ ଦେଖି ଲାଗେ ଯେ ପ୍ରକୃତରେ ପୋଲିସ ଚାକିରିଟା ବହୁତ ଭଲ ହେଇଥିବ, ଗୋଟେ ପାୱାରଫୁଲ୍, ଆଉ ଲୋକ ଏତେ ଗଲାବେଳକୁ ସମସ୍ତଙ୍କର ତାଙ୍କ ପ୍ରତି ଯେଉଁ ଚାହାଣୀ ଥାଏ।
ଆଙ୍କର ଶୁଭମ ସହ ମଞ୍ଚ ପଛର ଜୀବନ।
ଷ୍ଟେଜ୍ ପ୍ରେଜେଣ୍ଟର୍ସ ସେଇ ସମୟରେ ବହୁତ ଜୋରରେ ଲୋକମାନେ ଗ୍ରହଣ କଲେ ଆଉ ସେ ବହୁତ ଫ୍ୟାନ୍ସି ବି ଦେଖାଗଲେ। ଯିଏ ନାଚରେ ଭଲ ନୁହେଁ, ଗୀତରେ ଭଲ ନୁହେଁ, ମଝି ରାସ୍ତାରେ ବୋଧେ କଥା କୁହାରେ ଭଲ, ତା ପାଖରୁ ସବୁ କିଛି କରେଇ ହେଉଛି। ସିଏ ଚାହିଁଲେ ନଚେଇ ପାରୁଛି, ସିଏ ଚାହିଁଲେ ଲୋକମାନଙ୍କୁ ଗବେଇ ପାରୁଛି।
ଏବଂ ରୋଶନ ବିଷୟଙ୍କ ସହିତ ଓଲିଉଡର ଅନେକ ଅକୁହା କଥା ବିଷୟରେ ଆମେ କଥା ହେଇଥିଲେ।
ଏଇଟା ହେଲା, ମୁଁ ଏବେ ବି ଭାବେ, ମତେ ଜଣେ ମୋର ସିନିୟର ବସ୍ ଏଇ କଥାଟା କହିଥିଲେ କି କନେକ୍ଟିଂ ଦ ଡଟ୍ସ, ମାନେ ସେ ଡଟ୍ସ ବନେଇ ବନେଇ ଯାଅ, ଆଗକୁ ଜୀବନରେ କେବେ ନା କେବେ ସେ ସବୁ ଯୋଡ଼ି ହେଇ ହିଁ ଯିବ। ତ ଲେଖା ଲେଖି ଗୋଟେ ଭାଗରେ ଚାଲିଥିଲା, ଆଚ୍ଛା, ମାର୍କେଟିଂ ତା ବାଟରେ ଚାଲିଥିଲା, ଠିକ।
ଆଧୁନିକ ମେଡିସିନ ତଥା ଆୟୁର୍ବେଦ ବିଷୟରେ କଥା ହୋଇଥିଲେ। ପୁଣି ଆଧୁନିକ ଯୁଗରେ ଇତିହାସର ସଂରକ୍ଷଣ ବିଷୟରେ ଆମେ କଥା ହୋଇଥିଲେ ଅନିଲ ଧୀର ସାର୍ଙ୍କ ସହିତ।
ଆପଣ ନାଜି ହେରିଟେଜକୁ ହେରିଟେଜ୍ କହିପାରିବେନି। That was also the past. Yes, heritage is the past, କିନ୍ତୁ ହେରିଟେଜ୍ ଗୋଟେ ବହୁତ ଇଭଲ୍ଭିଂ, ଗୋଟେ ବହୁତ dynamic. Yesterday was heritage, today is heritage in the making, tomorrow heritage will once again be in the process of being made.
କଥାବାର୍ତ୍ତାର ସବୁଠୁ ଅଧିକ ଦର୍ଶକୀୟ ଆଦୃତି ଲାଭ କରିଥିବା ଅଧ୍ୟାୟ ଜମି କିଣାବିକା, ତା ବିଷୟରେ ଆମେ କଥା ହେଇଥିଲେ ଅଜିତ କୁମାର ପ୍ରଧାନ ସାର୍ଙ୍କ ସହିତ।
ଗୋଟେ ଜମି ଯିଏ କିଣୁଛି କିମ୍ବା ଯିଏ ବିକ୍ରି କରୁଛି, ଯେତେ ଗୁଡ଼ାକ ମାନେ ଦେଖିବା କଥା, ପାରାଫର୍ନିଆ କେଉଁ କେଉଁ ଷ୍ଟେଜରେ ସବୁ ଦେଖିବା କଥା, ସେଟା ଦେଖିକି କିଣିବା କଥା। ସ୍ପେସିଆଲି ଅର୍ବାନ ଏରିଆରେ ବହୁତ ଗୁଡ଼ାକ।
ପୁଣି ପ୍ରତୀକ ସହିତ ଆଉ ଥରେ କଥା ହୋଇଥିଲେ କବି ସମ୍ରାଟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ, ସେଇ ଅଧ୍ୟାୟଟି ମଧ୍ୟ ଅନେକ ଆଦୃତି ଲାଭ କରିଥିଲା। ରତ୍ନ ପଥରଠୁ ଆରମ୍ଭ କରି ଆଇନ କାନୁନ ପର୍ଯ୍ୟନ୍ତ ସବୁ ବିଷୟରେ ଆମେ କଥା ହେଇଛେ। ପୁଣି ଆମେ କଥା ହେଇଛେ ପଣ୍ଡିତ ସିଦ୍ଧାର୍ଥ ଆଚାର୍ଯ୍ୟଙ୍କ ସହିତ ଉତ୍କଳୀୟ ତନ୍ତ୍ରାଗମ ଠାରୁ ଆରମ୍ଭ କରି ଉତ୍କଳୀୟ ବୈଷ୍ଣବ ପନ୍ଥ ପର୍ଯ୍ୟନ୍ତ।
ବିଭାବ୍ୟବ୍ୟಂ ଜପେନ୍ ମନ୍ତ୍ରಂ ଧ୍ୟାତ୍ୱା ଦେବୀଂ ତ୍ରିବର୍ଗଦାମ୍ ଆନନ୍ଦାଶ୍ରୁଣି ପୁଲକ ଦେହାବେଶଃ ସୁରେଶ୍ୱରୀ।
ଅର୍ଥ?
ଆମେ ଯାହାକୁ ବି ପୂଜା କରେ, ଯେମିତି ବି ପୂଜା କରେ, ଯେଉଁ ତତ୍ତ୍ୱରେ ପୂଜା କରେ, ସେ ଦେବୀ ହେଲେ ତ୍ରିବର୍ଗଦାତ୍ରୀ।
ଘରୋଇ ହିଂସାର ନିରାକରଣ, ଟ୍ୟାକ୍ସେସନ, ଉତ୍କଳୀୟ ଅସ୍ମିତା, ଓଲିଉଡରେ ଡାଇରେକ୍ଟର, ମେଣ୍ଟାଲିଜିମ୍, ଓଡ଼ିଆ ଖାଦ୍ୟ ସଂସ୍କୃତି, କଳିଙ୍ଗର ପ୍ରାଚୀନ ଇତିହାସ ଠାରୁ ଆରମ୍ଭ କରି ଘରୋଇ ହସ୍ପିଟାଲ, ତ୍ୱଚାର ଯତ୍ନ, ଶିବତତ୍ତ୍ୱ, ଓଡ଼ିଆଣୀମାନଙ୍କ ଗର୍ବ, ଆକାଶରେ ତାରାଠୁ ଆରମ୍ଭ କରି ମହାପ୍ରଭୁଙ୍କ ବଚନିକା ପର୍ଯ୍ୟନ୍ତ ସବୁ ବିଷୟରେ ଆମେ ହେଇଛେ କଥାବାର୍ତ୍ତା। ଭାରତର ଆନ୍ତର୍ଜାତିକ ନୀତି ଠାରୁ ଆରମ୍ଭ କରି କୋଣାର୍କର କାହାଣୀ, କଂସା ବାସନ, ଓଡ଼ିଶୀ ନୃତ୍ୟ ସବୁ ବିଷୟରେ ଆମେ ଶୁଣିଛେ ଆମ ଅତିଥିଙ୍କ ଠାରୁ। ଆଗକୁ ମଧ୍ୟ ଶୁଣିବା। ହେଲେ କିଛି ନୂଆ କରିବାର ସେ ଆଶା ଆକାଂକ୍ଷା ସେମିତି ଜାରି ରହିବ। ଚେଷ୍ଟା କିଛି ନୂଆ ବିଷୟ ସବୁ ନୂଆ ଉପାୟରେ ମନୋଲୋଗ କିମ୍ବା ଡାୟଲଗ ଭାବେ ଆପଣଙ୍କୁ ଭେଟି ଦେବା ପାଇଁ। ଡାୟଲଗ ତ ଆମେ ଏମିତି ବି କରୁଛେ ପୋଡକାଷ୍ଟ ମାଧ୍ୟମରେ। କିଛିଟା ନୂଆ ବିଷୟରେ, ଯେଉଁ ବିଷୟରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହେଁ, ସେ ବିଷୟରେ ମନୋଲୋଗ ମଧ୍ୟ ଆମେ ଆଉ ଟିକେ ବୃଦ୍ଧି କରିବା। ଆଶା ଆପଣମାନଙ୍କ ଭଲ ପାଇବାକୁ ନେଇ ଏମିତି ଜାରି ରହିବ ଆମ କଥାବାର୍ତ୍ତା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।